Everyone, good morning, welcome to my vlog. ସକାଳୁ ଯାଇଥିଲି, ଲିପାକୁ ଛାଡ଼ିକି ଆସିଲି ଷ୍ଟେସନରେ। ତ ତାପରେ ଷ୍ଟେସନରେ ଛାଡ଼ିକି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଆମର ଟମାଟର ଆଉ ମାଛ ନେଇକି ଯାଉଛି। ତ ଖରାବେଳକୁ ଆଜି ପାଣିଆଖିଆ ମାଛର ଝାଲ, ମାନେ ସୋରିଷ ଟମାଟର ଦେଇକି ଝାଲ ହେବ। ତା ସାଙ୍ଗରେ ବିହନ ବି ଆଣିଛି, ମାଛ ବିହନ ଆଣ୍ଡ ମାଛ ଅନ୍ତ। ଝିପିରି ଝିପିରି ବର୍ଷା ହେଉଛି। ତ ଜଷ୍ଟ ଆସିକି ପହଞ୍ଚିଲି ଏବେ। ମାକୁ ଦେଇ ଦେଇଛି ମାଛ। ମା ତାର ଦେଖୁଛି ମୋ ଚ୍ୟାନେଲ୍। ବାକି ସବସ୍କ୍ରାଇବ୍ ହଉନି ଚ୍ୟାନେଲରେ, ସୋ କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର ଯଦି ଭଲ ଲାଗୁଛି, ଆଣ୍ଡ do comments. ଭରିଦିଅ କମେଣ୍ଟ କରିକି। କେହି କଞ୍ଜୁସି କରୁଛନ୍ତି ରେ, କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ଲାଇକ୍ କର ଆଣ୍ଡ କିଛି ବି କମେଣ୍ଟ କର। ତ ଆଟଲିଷ୍ଟ କମେଣ୍ଟ ପଢ଼ିବା ପାଇଁ ଟିକେ ଭଲ ଲାଗେ। ଯଦି କିଛି ମନରେ ଅଛି କହିବା ପାଇଁ, ତାହେଲେ କୁହ, କମେଣ୍ଟ କର, କମେଣ୍ଟ କର, କମେଣ୍ଟ କର। ଟାଇମ୍ ହେଇଗଲାନି 9:35। ମୁଁ ଟିକେ ଯାଇ ଗାଧେଇ ପାଧେଇକି ଆସେ, ପୁଣି 10ଟା ବେଳକୁ ଅଫିସ୍ ଯିବି। ବାଇକ୍ଟା ମୁଁ ରଖିଦେଇ ଆସିଛି ଅଫିସ୍ ପାଖରେ, ଚାଲି ଚାଲି ଆସିଛି ରୁମ୍କୁ। ତ ଗଲାବେଳେ ପୁଣି ସେମିତି ଚାଲି ଚାଲି ଯିବି, ଛତା ଧରିକି ଯିବି। ଛତା ନେଇନଥିଲି, ତ ଭିଜିଗଲି।
5 hours later.
ରାଗିଛ ମୋ ଉପରେ? ମୋତେ କହିଲେ କି ଚାଲ ଏବେ ଷ୍ଟାର୍ଟ କରିବା ସକାଳୁ। ମୁଁ ସେତେବେଳେ ରାଗିଥିଲି।
ସକାଳୁ ସକାଳୁ ପୁତୁକୁଲି ଆଜି ରାଗି ଯାଇଛି। ଦେଖି ରାଗଟା ଦେଖ, ଦେଖ, ଦେଖ ଟିକେ, ଦେଖ ଟିକେ। ଏ ବାବାଲୋ, କେତେ ହେଇଛି?
କିଛି ନାହିଁ ତ ହବ।
କୁହ, କିଛି ହେଇଛି?
ତାପରେ ରେଲୱେ ଷ୍ଟେସନରେ ବସିଲେ, ମୋତେ ଦେଖିକି ଆଉ ହସିଲେନି, କିଛି ନାହିଁ। ରାଗିକି ବସିଲେ ବସିଲେ, ବାଏ ବାଏ ବି ନାହିଁ। ଟ୍ରେନ୍ ପଳେଇଗଲା, ମୋତେ ଆଉ ଯାଇକି ଚୁପଚାପ ବସିଲେ ସେ ଷ୍ଟେସନରେ। ଟ୍ରେନ୍ ଗଲା ପରେ ତାପରେ ସେ କେତେବେଳେ ଯାଇଛନ୍ତି। ତାପରେ ଡ୍ୟୁଟିର ମୁଁ କଲ୍ କରୁଛି, ତାପରେ ବି କଥାବାର୍ତ୍ତା ଠିକ୍ସେ ନାହିଁ। ଘରକୁ ଆଜି ଆସିଲା ବେଳକୁ ପୁରା ବର୍ଷା, ବହୁତ ଜୋର ବର୍ଷା। ତାପରେ ପୁରା ବର୍ଷାରେ ମୁଁ ପୁରା ସରପଟ ଓଦା ହେଇକି ଆସିଲି। ମୋତେ ନେବା ପାଇଁ ବି ଗଲେନି।
ବଢ଼ିଆ ହେଇଛି। ମତେ ମୋ ସାଙ୍ଗରେ ଝଗଡ଼ା କରିକି ଯିବ, ବର୍ଷାରେ ଭିଜିବନି?
ମୋତେ କହୁଛନ୍ତି ମୁଁ ଝଗଡ଼ା କରିକି ଗଲି ବୋଲିକି ବର୍ଷାରେ ଭିଜିକି ଆସିଲି।
ଆଉ?
ମୋତେ ଆଣିବା ପାଇଁ ବି ଯାଇନାହାନ୍ତି। ମୁଁ ଓଦା ହେଇକି ଷ୍ଟେସନରେ ଠିଆ ହେଇଛି।
ନା, ମୁଁ ଯାଇନି ଆଣିବା। ପକ୍କା ଟାଉଟର।
ପକ୍କା ଟାଉଟର। ସିଏ ଯେତେବେଳେ ଆଣିବା ପାଇଁ ଗଲେ, ସେତେବେଳେ ମୁଁ ନାଇଁ ଅଧା ରାସ୍ତା ପଳେଇ ଆସିଲିଣି ଚାଲି ଚାଲିକି, ୱେଟ୍ କରି କରିକି। ତାପରେ ଆସିକି ଗାଡ଼ିରେ ବସିଲା ବେଳକୁ
ମୁଁ ଯାଇଛି ମୁଁ ଯାଇଛି କଲେଜରେ ଆଜି ମିଟିଂ ଥିଲା, ତ ମିଟିଂ ସାରିକି ଗଲା ବେଳକୁ ଇଏ ଅଧା ରାସ୍ତା ଚାଲି ଚାଲି ପଳେଇ ଆସିଲାଣି।
ହଁ, ଚାଲି ଚାଲି ପଳେଇ ଆସୁ। ତାପରେ ଗାଡ଼ିରେ ବି ଆଉ କଥାବାର୍ତ୍ତା ନାହିଁ। ଗାଡ଼ିରେ ଓହ୍ଲେଇ ପଡ଼ିକି ମୁହଁ ପୁରା। ମୁଁ ଯେତେବେଳେ ଆସିକି କଥା ହେଲି, ମୋତେ କହୁଛନ୍ତି ମୋ ସାଙ୍ଗରେ ଆଉ କଥା ହବନି, ତୁମ ସାଙ୍ଗରେ ଆଉ ମୋର କିଛି କଥାବାର୍ତ୍ତା ନାହିଁ।
ମୁଁ ରାଗିଛି। ମୁଁ ରାଗିଛି ସେଥିପାଇଁ।
ତାପରେ ସନ୍ଧ୍ୟାବେଳ ପାଖରେ ମୁହଁ ଫୁଲେଇକି ବସୁଛନ୍ତି। ସନ୍ଧ୍ୟାରେ ମୋତେ କହିଲେ ଚାଲ ଯିବା, ଆଉ ଅଛି ଡ୍ରେସ୍ କିଛି ଟାଇଟ୍ ଫିଟିଂ କରିକି ଆସିବା। ଡ୍ରେସ୍ ଗୁଡ଼ା ବହୁତ ଦିନ ହେଲାଣି, ନୂଆ ନୂଆ ଡ୍ରେସ୍ ଗୁଡ଼ା ଅଛି, ମୁଁ ପିନ୍ଧି ପାରୁନି। ସନ୍ଧ୍ୟାବେଳୁ ଏମିତି ମୁହଁ ଫୁଲେଇକି ତକିଆ ମୁହଁରେ ଜାଙ୍କିକି ବସିଛନ୍ତି। ମା ଚାହା କରିକି ଆଣିକି ଦେଲେ, ଚାହା ପିଇଦେଲେ। ସେତେବେଳୁ ସେ ମୋବାଇଲ ଘାଣ୍ଟୁଛନ୍ତି, କିନ୍ତୁ ମୋ ସାଙ୍ଗରେ କଥାବାର୍ତ୍ତା ନାହିଁ କି ମାନେ ବ୍ଲଗ୍ ବି ଷ୍ଟାର୍ଟ କରିବା ନାହିଁ। ସେଥିପାଇଁ ମୁଁ କହିଲି ମୁଁ ଆଜିକା ଷ୍ଟାର୍ଟ କରେ ବ୍ଲଗ୍। ଆପଣ କିଛି କହିବେ?
ନା, ମୁଁ କିଛି କହିବିନି ଆଜି। ଆଜି ମୋର ମୌନ ବ୍ରତ।
ବୁଧବାରରେ କିଏ ମୌନ ବ୍ରତ କରେ?
ମୁଁ କରେ।
ଛି, ମୌନ ବ୍ରତ ତମ ଫେସ୍ରେ ସୁଟ୍ କରୁନି। ତୁମେ ଯାହା କରୁଛ ମୁଁ କହୁଛି କି ଭୁଲ କରୁଛ ବୋଲି, ବାକି ଯେ ମୋ ମନରେ ଯେ ରାଗଟା ଆସୁଛି, ମୁଁ ସେଟା କାହା ଉପରେ ଝାଡ଼ିମି?
ମୋ ଉପରେ ଝାଡ଼।
ଅଫିସରେ ଟେନସନ୍, ଘରେ ସକାଳୁ ଉଠିକିନା ଯାଅ।
ମୁଁ ଶସ୍ତା।
ମୋତେ ସକାଳୁ ନିଦ, ତୁମେ ଜାଣିଛ ଭଲସେ କି ମୋତେ ନିଦ କେତେ ପ୍ରିୟ ବୋଲିକିନା। ଆଉ ସକାଳ ମାନେ ମୁଁ 10thରେ ବି କେବେ ମାନେ 5ଟା ବେଳୁ ଉଠିକିନା କେବେ ବି ମୁଁ ପାଠ ପଢ଼ିନି।
ଗଦା।
ମାନେ କଲେଜ ଟାଇମ୍ରେ ବି କେବେ ମୁଁ ସକାଳୁ ଉଠିକି ପାଠ ପଢ଼ିନି। ମୋତେ ଆଉ ରାତି ସାରା ପଢ଼ିବା ପାଇଁ କହିଲେ ମୁଁ ପଢ଼ି ପକେଇବି, କିନ୍ତୁ ଭୋରରୁ ଉଠିକିନା ପଢ଼ କହିଲେ ମୁଁ ପଢ଼ିପାରିନି। ମୁଁ ମାନେ LT କଲାବେଳେ ବି କେବେ ସକାଳୁ ଉଠିକି ପଢ଼େନି। ମୁଁ ରାତିରେ ବହୁତ ଲେଟ୍ ନାଇଟ୍ ପଢ଼େ, କିନ୍ତୁ ସକାଳୁ ଉଠିକି ପଢ଼େନି। ଏବେକା ମାନେ ତାପରେ ଆଉ ଟ୍ରେନ୍ ନାହିଁ ବୋଲିକି ବାଧ୍ୟ ମୋତେ ସେତେବେଳେ ଉଠିକି ଯିବା ପାଇଁ ପଡ଼ୁଛି। ମୁଁ ତ କାହିଁ ସକାଳୁ ଟିକେ ଟାଇମ୍ ରାଗିଲି, ତାପରେ ତ ପୁରା ଶାନ୍ତ ହେଇଗଲି। ତାପରଠୁ ମେସେଜ୍ କରୁଛି, କଲ୍ କରୁଛି। ସିଏ ସକାଳ ପାଖରୁ ରାଗିକି ଅଛନ୍ତି ଯେମିତି ମୁଁ ତାଙ୍କୁ
ମତେ ଜମା ନିଅନି ଆଜି ଭିଡ଼ିଓରେ। ମୋ ମୁଡ୍ ଅଫ୍ ଅଛି ଆଜି, ମୁଁ କିଛି କହିବିନି।
କହିବା ପାଇଁ ପଡ଼ିବ।
ନା, ମୁଁ କିଛି କହିବିନି ଆଜି।
କେମିତି ହଉଛନ୍ତି, ଝୁଲ ହାତେ ଝୁଲ, ଝୁଲ ହାତେ ଝୁଲ ଖେଳୁଛନ୍ତି ସେତେବେଳୁ ମାର୍କେଟ। ଇ ମୋ, you look like a monkey. ଦାଢ଼ି କାଟ କାଟ କହିଲେ ତ କାଟୁନ। ଛି, ଏମିତି କରନି, ମୋର ବହୁତ ବେକାର ଦେଖା ଯାଉଛ ତମେ। ଯିଏ ଦେଖିଲେ ବି ହସିବେ ମତେ, ମାନେ ବେଡ଼ା ଲୋକ ଦେଖା ଯାଉଛ ପୁରା। ସାଙ୍ଗେ ସାଙ୍ଗେ ରାଗିଲ, ସାଙ୍ଗେ ସାଙ୍ଗେ ରାଗ ଝଗଡ଼ା ହେଲା, ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିମି ନାଇଁ। ରାଗ ଧରିକିନା ଟୁକେଲ ମାନଙ୍କ ଲେଖା ରାଗ ଧରିକିନା ବସିଛ ମୁହଁ ଫୁଲେଇକିନା। ସନ୍ଧ୍ୟାବେଳେ ମାର୍କେଟ ଯିମି କହିଲ, ମାର୍କେଟ ବି ନାଇଁ ଯିବାର। ତାପରେ କି କଥାବାର୍ତ୍ତା ହୁଅ ନାଇଁ, କଥାବାର୍ତ୍ତା ବି ନାଇଁ। ରୁମ୍ରେ ବଇଛନ୍, ଚୁପଚାପ ସାଇଲେଣ୍ଟଲି ବଇଛନ୍। ନିଜେ ଚାହା ପିଇଦେଲେ, ମୁଇଁ ଚାହା ବନାଲି, ଫେର୍ ପିଇଲି, ଫେର୍ ଏଛେନକା ଯାଉ। ମୁଁ କହୁଛି ତୁମେ ବସିଛ, ଚୁପଚାପ ବସିଥାଅ, ଭିଡ଼ିଓ ତ ଷ୍ଟାର୍ଟ କରବାର ନାଇଁ, କିଛି ନାଇଁ। ମୁଁ ଯାଇସି ଆଇରନ୍ ମାରିମି। ଆଉ ଆହୁରି ମୁହଁ ମୁଡ଼ ଟୁକେଲ ମାନଙ୍କ ଲେଖେ। କାହାନୁ ଶିଖିଛ ମୁହଁ ମୁଡ଼ା?
ତମଠୁ।
ହଁ, ମୋଠୁ। That's not a good husband.
ଦେଖୁଛି ପଛରୁ ମା କହୁଛି ଝଗଡ଼ା ଲାଗୁଛନ୍ତି ଦି ଜଣ ଭିଡ଼ିଓ କରିକି।
ମା କହୁଥିବେ ମାନେ କ୍ୟାମେରା ଧରିକିନା ଝଗଡ଼ା କରୁଛନ୍ ବୋଲିକିନା।
ଲୋକମାନେ ବୁଝିପାରିବେନି ଝଗଡ଼ା ଲାଗିଛନ୍ତି ନା କିସ କରୁଛନ୍ତି ଦି ଜଣ ବସିକି ଏଠି।
ଆମେ ଏନ୍ତା ଝଗଡ଼ା ଲାଗ୍ସୁ। ଏ ତାଙ୍କ ସାଙ୍ଗେ ତ କେବେ ଝଗଡ଼ା ବି ନାଇଁ ଲାଗିପାର। ଲୋକମାନଙ୍କ ସାଙ୍ଗେ ଯେନ୍ତା ଝଗଡ଼ା ଲାଗିଲେ ମୁଇଁ ଗୋଟେ କହୁଥିମି, ସେ ଗୋଟେ କହୁଥିବା, ତାହେଲେ ସିନା ଝଗଡ଼ା କରବାର ମଜା ଆସବା କି ଝଗଡ଼ା ଲୋକ କରିବେ। ଏ ତାଙ୍କ ସାଙ୍ଗେ ଯଦି ଝଗଡ଼ା କରିବ ବୋଲେ ତୁମେ ହିଁ ଖାଲି ବକର ବକର କରୁଥିବ, ସେ ସାଇଲେଣ୍ଟ ହେଇକିନା ବସିଥିବେ, ମଜା ହିଁ ନାଇଁ ଆସେ ଝଗଡ଼ା କରବାର୍ ଲାଗି। ହେଥିରୁ ଭଲ କି ସାଇଲେଣ୍ଟ ହେଇକିନା ବସ। ଖାଲି ଏନ୍ତା କିଛି କୁହ, ଝଗଡ଼ା ଲାଗୁଥିବ ବୋଲେ ଆହୁରି ଘୁଡ଼ି ଘୁଡ଼ାକିନା କାନରେ ତକିଆ ଜାଙ୍କିକିନା ଖରାବେଳେ ଯେନ୍ତା ମୁଇଁ କଥା ହେବାର୍ ଲାଗି ଚେଷ୍ଟା କରୁଛେ, କାଇଁଥି ଲାଗି ରାଗିଛ, କାଇଁଥି ଲାଗି ରାଗିଛ କହୁଛେ, ସିଏ ଘୁଡ଼ି ଘୁଡ଼ାକିନା ଶୋଇଛନ୍। ଏନ୍ତା ଲୋକ ସାଙ୍ଗେ କାଣା ଝଗଡ଼ା ଲାଗବାରେ ମଜା ଲାଗ୍ବା? ଓ ମାଗୋ, ଏନ୍ତା ଲୋକ ସାଙ୍ଗରେ କାଣା ଝଗଡ଼ା ଲାଗବାର୍ ଲାଗି ମଜା ଲାଗ୍ବା? ହେଥିଲାଗି ତମ ସାଙ୍ଗେ ଝଗଡ଼ା ଲାଗବାରେ ମତେ ମଜା ନାଇଁ ଆସବାର୍, କାଁ କରିମି? ଦେଖ କାଣା ମାକଡ଼ ଲେଖେ ହଉଛନ୍ ଯେ। କେବେଠୁ କହିଲେନ ଯାଅ ଦାଢ଼ି ମେଛା କାଟିକିନା ଆସ, ମୋତେ ଦାଢ଼ି ମେଛା ଭଲ ନାଇଁ ଲାଗେ। ପିଲା କାଟବାର୍ ନାଇଁ, କିଛି ନାଇଁ, କେନ୍ତା ବସିଛନ୍ ଯେ ଦାଢ଼ି ମେଛା ଧରିକିନା। ସେ ପୂର୍ବପୁରୁଷମାନେ ଯେନ୍ ଆଗରୁ ଥିଲେ ସିମ୍ପାଞ୍ଜି, ସେ କହୁଛନ୍ ମୁଇଁ ଧୀରେ ଧୀରେ ମୁଇଁ ବି ଆଉ ଥରେ ସେ ପୂର୍ବ ଜମାନାକେ ଯିମି ବୋଲିକିନା। ତାଙ୍କୁ ନାଇଁ ଭଲ ଲାଗବାର ମଣିଷ ମଣିଷ।
ମୋର ଫୋନ୍ ଆଇଲାଣି, ଯାଉ ସିଆଡ଼େ। ତୁମେ ଯାଅ ସିଆଡ଼େ ସୁଟ୍ କରିବ, ମୁଁ ଟିକେ କଥା ହେଇଯାଏ।
ଦେଖ, ମତେ ଖେଦେଇ ଦଉଛନ୍।
ପୁଟୁକୁଳୁ।
ଦେଖ, ମତେ ଖେଦେଇ ଦଉଛନ୍, ଯ ସିଆଡ଼େ କହୁଛନ୍। କେନ୍ ଆଡ଼େ ଯିମି ମୁଇଁ?
ମୁଁ ତ ରାଗିଛି, ଭିଡ଼ିଓ ତ ସୁଟ୍ କରିଦେଲ, ଏଡିଟିଂ କିଏ କରିବ?
ତୁମେ।
ମୁଁ କାହିଁ କରିବି?
ଆଉ କିଏ କରବା?
ମୁଁ ଏଡିଟିଂ କରିବିନି, ତମେ ତମର ନିଜେ ଏଡିଟିଂ କରିବ। ରୁହ, ଦେଖିବି କେତେ କଲା ବାଲା ତମେ।
ସବୁ ତ ମୁଇଁ କରିମି, ଆଉ ତୁମେ କାଣା କରିବ? ଆଲୁ ଚୁପା ଖାଇବ?
ଆଲୁ ଚୁପା ନାହିଁ ସେଇଟା।
ସେଟା ହେଲେ ଫେର କାଣା?
ମୁଁ କରିବିନି ଆଜି ଏଡିଟିଂ।
ଆଉ କିଏ କରବା ସେ?
ତମେ କରିବ।
ମୁଁ ନାଇଁ କରେ।
ନାଇଁ କରେ ଭିଡ଼ିଓ ଅପଲୋଡ ହବନି।
ହବା, ତୁମେ ହଁ, କାଣା ସବୁ କାମ ମୁଇଁ କରମି।
କେନ୍ତା ହବା? ହବା ତ କେନ୍ତା ହବା?
ତୁମେ କଲେ ହବା।
କେନ୍ତା?
ତୁମେ କଲେ।
ମୁଇଁ କରବ ନା।
କରବ ନା ବୋଧେ, ତୁମେ କରବ।
ମୁଇଁ କରବ ନା।
ଲାଗି ବାଧ୍ୟ।
ମୁଇଁ କରବ ନା।
କରବ ନା ବୋଲେ ଆଇରନ୍ କେ ଚେକେଇ ଦେମି। କାଁ କରବ ସେ ତୁମେ? ଓହୋ ମମି, ଏ ବାଗ ମାରିଦେଲେ ରେ, ଏ ବାଗ। ଦେଖ, ଏ ଲୋକ ଭଲ କାମ କଲେ କେନ୍ତା ମାରୁଛନ୍ ଯେ। ତୁମର କପଡ଼ା ଲତା ଏତ୍କି ଅଛି, ମୁଇଁ ଆଇରନ୍ କରମି କହୁଛେ, ତୁମକୁ ଟିକେ ଚେକେଇ ଦେମି, ଚେକେଇ ଦେମି ମୁଇଁ, ନାଇଁ ଲାଗିବ। ମତେ ବି ରାଗି ଆଇସି, ମତେ ବି ମୁହଁ ମୁଡ଼ି ଆଇସି। ତୁମର ବଢ଼ିଆ ମୁହଁ ମୁଡ଼ି ଆଇସି, ଇଆଡ଼େ ଘାଏ ମୁଡ଼ି ଆଇସି, ଇଆଡ଼େ ଘାଏ ମୁଡ଼ି ଆଇସି।
ଆଉ ଥରେ, ଆଉ ଥରେ।
ଇଆଡ଼େ ଘାଏ ମୁଡ଼ି ଆଇସି, ଇଆଡ଼େ ଘାଏ ମୁଡ଼ି ଆଇସି।
ଏ ସମ୍ବଲପୁରୀ ଟୁକେଲଟାକେ।
ଇ ବାଲେଶ୍ୱରିଆ ପିଲାକେ ଖାଲି ଆଇରନ୍ ଚେକେଇ ଦିଅ। ବାଲେଶ୍ୱରିଆ ସମ୍ବଲପୁର ଆଡ଼େ କେନ୍ସି ପିଲା ମୁହଁ ନାଇଁ ଫୁଲା, ଇ ବାଲେଶ୍ୱରିଆ ପିଲାମାନେ ଖାଲି ମୁହଁ ଫୁଲାସନ୍। ମୋ ପଇତା ଗଲି ପଡୁଛେ ତୁମ ସାଙ୍ଗେ ଝଗଡ଼ା ଲାଗି ଲାଗିକିନା, ସିଙ୍ଗିଆନ ବି ବାହାରି ପଡିଲା।
ଚାଟି ପକାଅ। ଛି।
କହିଲ ମତେ ହେଦିନ ଛି ରେ, ସେଦିନ ମତେ କାଁ କହିଲ, ଏତ୍କି କପଡ଼ା ଅଛି, ମିଶିକିନା ଆଇରନ୍ କର୍ମା। ଦିନେ ବି ହେଲ୍ପ କରୁଛ?
ଚାଲ ଆଇରନ୍ କର। କେଠି କପଡ଼ା ଅଛି କାଢ।
କେନୁ କପଡ଼ା ଅଛି ପରେ ହେନୁ କେତେଟା କେତେ ପିସ୍ ଅଛି କଣ? ଆଜି ତୁମର ଯେତ୍କି ସାର୍ଟ ମୁଇଁ ଆଇରନ୍ କରିବି, ମତେ ହେତ୍କି ପଇସା ଦବ ତୁମେ, ବୁଝିଲ କି ନାଇଁ? ଇ ବୁଆ, କେନ୍ତା ପିଲା ଫିଙ୍ଗୁଛନ୍ ଦେଖ। ଫିକବ ବୋଲେ ଆଉ ଫିକବ ବୋଲେ ଆହୁରି ଚାର୍ଜେସ୍ ଅଧିକ ଲାଗବା।
ଏଇଗା ସବୁ ଆଇରନ୍ କରାହବ।
ମୁଁ କାଚି ଯେ ଆଇରନ୍ କରିକି ଫିକୁଛେ ନାଇଁ କେ, ବହୁତ ମଜା ଲାଗୁଛି ତମକୁ।
ସବୁ ଛାଡ଼ ନା, ପାରିବନି ସେ।
କେନ୍ତା ଫିକୁଛନ୍ ଦେଖ। ଫିକୁବା ବେଲେ ଚାର୍ଜେସ୍ ଅଧିକ ଲାଗବା କହୁଛେ। ଲୋକ ମୋର କାମ କରିଦେମି କହିଲେ କେତେ ଗେହ୍ଲାବାର କଥା। ହଁ, ଯାହା ହଉ, ମୋର ସାର୍ଟ ଆଇରନ୍ ମାରିଦଉଛ, ମାରିଦିଅ, ମାରିଦିଅ, ଟିକେ ମାରିଦିଅ। ତୁମେ ଯେ ଆହୁରି ଫିକୁଛ। ନି ନି ଦବ ଯେ ମତେ ଯେତ୍କି ପିସ୍ ମାରିବି ହେତ୍କି ହେତ୍କି ପଇସା। ଗୋଟେ ପିସ୍ କେ 10 ଟଙ୍କା ଲେଖା। ସାର୍ଟ 10 ଟଙ୍କା, ପ୍ୟାଣ୍ଟ ସାର୍ଟ 10 ଟଙ୍କା, ପ୍ୟାଣ୍ଟ 5 ଟଙ୍କା। ନାଇଁ, ପ୍ୟାଣ୍ଟ 15 ଟଙ୍କା, ପ୍ୟାଣ୍ଟ 15, ସାର୍ଟ 10। ଦବ ମତେ ଗଣି ଗଣିକିନା।
ତ ଓଡ଼ିଆର କଥା ହେଲା ତ ଏମିତି କଥା କହିପାରନି, ସମ୍ବଲପୁରୀ ହେଲା ବେଳକୁ ତ ବହୁତ ଚଢି ଯାଉଛି ମୋ ଉପରେ।
ଓଡ଼ିଆ କଥା ତ ମତେ ଔ ଔ ହେଇଯାଏସି, ସମ୍ବଲପୁରୀ ପଳେଇ ଆଉଥିସି, ଓଡ଼ିଆ ପଳେଇ ଆସୁଥିସି, ମିଶେଇକିନା ମୁଁ ଟିକେ ଭାବି ଭାବିକିନା କହିବାର ଲାଗି ଲାଗ୍ସି। ସମ୍ବଲପୁରୀ କହିଲେ ପଟ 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 ବାହାରୁଛି।
ତମେ
ଏଥର ମୁଁ ସମ୍ବଲପୁରୀରେ କଥା ଲାଗିମି, ତାପରେ ଦେଖିବି ତୁମେ ମୋର ସାଙ୍ଗେ କେତେ କଥା ଲାଗିକିନା ପାରୁଛ ଯେ। ଓଡ଼ିଆ ମୁଇଁ ଓଡ଼ିଆରେ କହିଲା ବେଳକେ ମତେ ଟିକେ ପ୍ରୋବ୍ଲେମ୍ ହଉଛି ବୋଲେ ମୁଁ ଓଡ଼ିଆ କହୁଛେ, ସମ୍ବଲପୁରୀ ମିକ୍ସ ହେଇଯାଉଛି, ଫେର ଅବ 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 ହେଇଯାଉଛି।
ସରିଲା ନା ଆଉ ଅଛି?
ଝଗଡ଼ା ଲାଗିବ ବୋଲେ ଆହୁରି କହିବି। କେତେବେଳେ ସୋଢା ପିଇକିନା ମାତାଲ ହେଇଗଲା, କେତେବେଳେ ମୋର ମଇଁଷି ଭୁକି ଦଉଛେ, ସବୁ ଖାଲି ମୋର ମୁହେଁ ଲଗଉଛ।
ହଉ, ତମେ ଆଇରନ୍ କର।
ତୁମେ ରୁଟି ବନାଅ, ମୁଁ ଆଇରନ୍ କରୁଛେ ତାହେଲେ।
ହଉ, ଝଗଡ଼ା ବହୁତ ହେଇଗଲା ଆଉ now it's time for editing. Video ଆସିଯିବ ନେକ୍ସଟ କାଲି।
ସେଥିରେ ଫେର କେନ୍ତିରେ ମଇଁଷି ଲଗେଇ ଦେଇଥିବି ତ କେମିତି ଛେଳି ଲଗେଇ ଦେଇଥିବି।
ଆଜି ଭଲସେ ଏଡିଟିଂ କରିବି ଭିଡ଼ିଓଟା, ରୁହ।
କାଲି ସୋଢା ନିଶା ଆଜିକେ ଉତରି ଯାଉଛି କହିବ, ଆଉ କାଣା କହିବ ତମେ?
ନାଇଁ, ସଢା ନିଶା ଏବେ ଯାଇ ଉତରିନି। କାଲି ପିଇକି ନିଶା ହେଇଥିଲା, ଚାଲି ପାରୁନଥିଲା, ଗୀତ ଗାଉଥିଲା ରାସ୍ତାର। ଆଜି ମୋ ସାଙ୍ଗରେ ଝଗଡ଼ା କରୁଛି।
ଆଉ ମୁହଁ ଫୁଲା, ଆଉ ମୁହଁ ଫୁଲା।
ହଉ, this is for today's vlog. फिर मिलेंगे नेक्स्ट व्लॉग में, तब तक के लिए चलो टाटा, बाय बाय, गुड नाइट।